Guys, welcome back to our channel Mr. Mrs Patel. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ ହୋଲିଡେ। ତ ଏମାନେ ଯାଇଛନ୍ ଦୌଡ଼ବାର୍ ଲାଗି। ମୁଇଁ ମୋର୍ ସକାଳର ସବୁ କାମ ସାରିଲିନ। ବାବୁ ଶୋଇଛେନ, ଆଜି ତାକେ ନିହା ଉଠେ, କାହିଁକିନା ଆଜି ଛୁଟି ଏ। ସବୁଦିନ 7, 7:30ରେ ଉଠୁଛି। ଆଜି ବି ଉଠି ଯାଇଥିଲା 6 ବଜୁ, ବଟ୍ ତାକେ ଶୋଇବାର୍ ଲାଗି ଦେଲି, ତ ଶୋଇଛେନ, ନିହା ଉଠେ। ଆଉ ମୁଇଁ ଇହାଦେ ବନାବି ବ୍ରେକଫାଷ୍ଟ, ସୁଜିର ଉପମା। ଏମାନେ ଆନିକି ଆସିବେ ଇଡ଼ଲି, କହୁଥିଲେ ଇଡ଼ଲି ଉପମା ଆନବି, ବଟ୍ ବାବୁ ତ ନାଇଁ ଖାଏ ଉପମା। ତ କହିଲି ଖାଲି ଇଡ଼ଲି ଆନି ପକାବ, ଉପମା ମୁଇଁ ଘରେ ବନେଇ ପକାବି। ତ ଆମେ ଦୁଇ ଜଣ ହିଁ ଖାଇମୁ ଉପମା, ବାବୁ ଇଡ଼ଲି ଖାଇବା। ତ ଯେସି ପହଲା ବନେଇ ଦେସି ବ୍ରେକଫାଷ୍ଟ। ଆଜି ମୁଇଁ ପୁରା ସିମ୍ପଲ୍ ଉପମା ବନାବି, ଖାଲି ପିଆଜ ଆଉ ଟମାଟର ଦେଇକି ଆଉ ବାଦାମ ଟିକେ ଦେଇକି।
ବରା ନାଇଁ।
ଆଉ ମୁଇଁ ମୋର୍ ଲାଗି ଉପମା ଆଉ ଇଡ଼ଲି ବାଢ଼ିକି ନଉଛେଁ, ଖାଏବି। ବାବୁ ଲାଗି ଚକେଲ୍ ବନେଇଦେଲି, ତା ବାପା ତାକେ ଖୁଏଇ ଦଉଛନ୍। ଆଉ ସେ ସକାଲର ବ୍ରେକଫାଷ୍ଟଟା ତାର୍ ବାପା ନେନ ଖାଏସି। ଏମାନେ ଏକ୍ସରସାଇଜ୍ କରିକି ଆସିକି ଚନା ଆଉ ମୁଗ୍ ଖାଇଛନ୍, ତ ସେମାନେ ପଛେ ଖାଇବେ ଉପମା। ପହେଲା ମୁଇଁ ଖାଇ ଦଉଛେଁ, ତାପରେ କିଚେନ୍ ବି ସଫା କରବାର ଅଛି ଆଜି। ଆଉ ବାବୁକେ ଲାଗ୍ସି ଅଧା ଘଣ୍ଟା ଖୁଆବାର୍ ଲାଗି। ଇଆଡ଼େ ସିଆଡ଼େ ହଉଥିବା, କେନ୍ତି ଗାଡ଼ି ଚଲଉଥିବା, କେନ୍ତି କାଁ କରୁଥିବା ଆଉ ଖାଉଥିବା।
ଇଟଲି କାଣା ଚନା ନଡ଼ିଆ ଚଟଣି। କାଲି କେନ୍ତା ଡେଗୁଛୁ। ତ ଗାଇଜ୍, ଆଜି ହଉଛେ ସଣ୍ଡେ। ଆଉ ସଣ୍ଡେ ହଉଛେ, Sunday is a
ବେଶୀ ଦେଖାବ ତାକେ।
holiday.
Comment of ହେଇଛି।
ବୁଝିଲ, ଆଜ ହୋଲିଡେ ଆଏ ବେଲେ ବାବୁର ଛୁଟି ଆଏ। ଏଖେନ୍ ଦୁଇ ଜଣ ପାଠ ପଢୁଛନ୍, ବସି କଲର୍ କରୁଛନ୍।
ଟିକେ ଟିକେ ରହ, ଏଇଟା ନାଇଁ, ଏଇଟା।
ସ୍କୁଲର ନୁହେଁ, ଏଇଟା ରଫ୍ ପ୍ରାକ୍ଟିସ୍ ଚାଲିଛି।
ଦେଖ, ଏଇନେ ମୁଇଁ ସଫା କରି ବଇଛେଁ ବୋଲେ ଦୁଇଟାର କାମ ଦେଖ।
ୱାନ୍, I ଦେଖ, 1, 2, 3, 4, 5, ଫାଇଭଟା ଅଛି ଡବା।
ଡବା ଗାରାକେ ଘର ବନଉଛନ୍। କେତେବେଳେ ମୁଇଁ ସଫା କରିକି ରଖି ସାରବି।
କେତେଟା ଅଛି? ଆଉ ଗୋଟେ ଦେଇଦେ, ଆଉ ଗୋଟେ। ଏଇଟା। ଠିଆ ହୋ, ଠିଆ ହୋ, ଠିଆ। ଗାଡ଼ି ନୁ ତୋର ଗାଡ଼ି ପଛଆଡ଼େ ଦେଇଦେ।
ଏ ହଳଦୀ ଗୋଟେ ଥିଲା ଆଜି। ଡବାଟା ମୁଇଁ ଖୋଜି ଖୋଜା ଦେଖିଲି, ନି ପାଇଲି ଖୋଜି।
ଗାଡ଼ି ପଛକେ ଦେଇଦେ। ହଁ, ରଖ।
ଫେର ଗୋଟେ ଆନି ପକେଇଛି।
ହଁ, କେତେଟା ଆଣିଛୁ?
ଏଇ କେତେ ଅଛି।
ହଁ, କେତେଟା ହେଲା କଣ ଏଟା ନାଇଁ?
ସଢ଼ିଗଲାନ ବେସନ। ବାନ୍ ଗିରାକେ ଦେଖ। ଡବାର କାଣା କଲେନ ଦେଖ।
ପାପୁ କରିଦେବି।
କାଣା ଛାତ ଉପର କେ ଛୁଆବୁ କେଁ? ଛାତ ଉପର କେ ଛୁଆବୁ କେଁ?
ରଖ।
ଟାଇମ୍ ୱେଷ୍ଟ କରୁଛନ୍ ଦୁଇଟା। ପଡ଼ଲେ ସବୁ ବାହାରି ଯିବା ଭିତରର ସାମାନ।
ଗାଇଜ୍, ଇନେ ଶୁଖେଇ ଦେଇଛେଁ ଡବା ମାନେ, ଆଉ ଆଜି ବାଦଲିଆ ପାଗ ଅଛେ, ଖରା ବି ନାଇଁନ। ହେ ଗାଇଜ୍, ବାବୁ ଆଉ ତାର ବାପା ଯାଇଛନ୍ ବାବୁର ତେଲ୍ ଆନବାର୍ ଲାଗି। ତାର୍ ତେଲ୍ ସରିଯାଇଥିଲା, ତ ଆଜି ମଖାବାର୍ ଲାଗି ବି ନାଇଁ ଥାଇ। ତ ଏଇ ପାଖେ ଗୋଟେ ଦୁକାନଟେ ଅଛି, ଏନକେ ଯାଇଛନ୍ ଦୁଇ ଜଣ। ଗାଧେଇକି କାଚି ଧୋଇକି ସବୁ ଶୁଖେଇ ଶୁଖାକି ଆଇଲି ଏବେ। ଆଉ ଆମେ ବି ନୁହେଁ ଖାଉଁ, ବାବୁକେ ଖୁଇ ଖୁଆ ସାରବି, ତା ଲାଗି ଆଜି ଖିଚଡ଼ି ବନେଇ ଦେଇଛେଁ। ଆଉ ଆମର୍ ଲାଗି ମାନେ ବିରିୟାନୀ ଅର୍ଡ଼ର କରିଛନ୍, ତ ସେଟା ଆସଲାନ। ବାବୁକେ ଖୁଇ ଖୁଆ ସାରିଲେ ଆମେ ମାନେ ଖାଇମୁ। ବିଟୁ ତେଲ ଆନିକି ଆସଲା, ତେଲ ସାଙ୍ଗରେ ଆଣିଛେ ଦୁଇଟା ଜେମ୍ସ।
ଖାଇବି?
ନାଇଁ, ଏବେ ନାଇଁ, ଗାଧି ସାରିଲେ। ହେଁ?
Gems, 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 Gems.
ବାବୁର ଖିଚଡ଼ି ଆସିଗଲା। ଖିଚଡ଼ି ଆଉ ଦହି।
ଦହି।
ସୋ ଗାଇଜ୍, ଇହାଦେ 4:30 ହଉଛି ଇଭିନିଂର, ଆଉ ଆମେ ବାହାରି ଗଲୁନ ହୀରାକୁଦ ପାର୍କ ଯିବାର୍ ଲାଗି। ଆଉ ବାବୁକେ ଦେଖୁନ୍, ଆଗରେ ଠିଆ ହେଇଛେ, ସେ ପଛଆଡ଼େ ବସବାର୍କେ ଏଥର ମନ ନାଇଁ କରବାର୍। ସ୍କୁଲ ଗଲାବେଲେ ଆଗରେ ଠିଆ ହେସି, ସେଥିର୍ଲାଗି ସେ ସବୁବେଳେ ଆଗରେ ହିଁ ଠିଆ ହେବାର୍ ଲାଗି ମନ କରସି, ପଛଆଡ଼େ ବସବାର୍ ନାଇଁ। ଆଉ ବହୁତ ବଢ଼ିଆ ପବନ ବି ହଉଛି ଆଉ ବହୁତ ଖରା ବି ହଉଛି। ଆଜି ବର୍ଷା ହେବା ଲାଗି ଲାଗୁଛି।
ଟ୍ରେନ୍ ଯାଉଛି।
ଦେଖ ବେଟା, ସାଇଁକି ପଲେଇ ଆଇବା। ଇହାଦେ ଘଡ଼ଘଡ଼ି ଆଉ ଲାଇଟିଂ ବି ହଉଛେ, ତ ପଲଉଛୁଁ ଘରକେ। ସୋ ଗାଇସ୍, ବହୁତ ବର୍ଷା ହେଲା, ଆମେ ବାଟେ ଅଟକଲୁ ଗୋଟେ କେନ୍ତିନେ, ତାପରେ ବାଟେ ପଡ଼ଲା ଗଲେ। ବହୁତ ଜୋରସେ ବର୍ଷା ହଉଛି। ଆମେ ଅର୍ଡ଼ର କରିଛୁଁ ବାବୁ ଲାଗି ମ୍ୟାଗି ଆଉ
କେନ୍ତା ଯିମା ଘର ଆଜ୍ଞା?
ଖାଇକି ବର୍ଷା ଛାଡ଼ିଲେ ମ୍ୟାଗି।
ବସ, ଉପରେ ବସ।
इधर बैठो, इधर बैठो। ମୁଇଁ ଇନ ମିକ୍ସ ଭେଜ୍ ବନଉଛେଁ। ସବୁ ସବଜି କାଟିକି ପ୍ରେସର୍ କୁକର୍ରେ ଗୁଟେ ସିଟି ଦେଇଦେଲି, ନାଇହେଲେ କରେଇଥି ଭାଜଲେ ସିଝେନି। ଟିକେ ଭାଜିକି ତରକାରୀ ବନାଲେ ଭଲ୍ ହେସି, ବଟ୍ ଇହାଦେ ଟାଇମ୍ ନାଇଁ ଏତ୍କି ବେଲେ ମୁଇଁ କୁକର୍ରେ ଦେଇ ଦେଇଛେଁ ସିଟି ଗୁଟେ, ସିଝବା, ତାପରେ ମସଲା କଷିକି ଦେଇଦେବି। ଆଉ ଇମାନେ ଇନ ଅଟା ଚିଟକୁଛନ୍। ବାବୁର ଗାଡ଼ିର ପାର୍କିଂ ଏରିଆ ଏଇଟା। ଯେନ୍ସି ବି ଗାଡ଼ି ଆନବା, ଇନ ଥୁଇବା ସେ। କିଚେନଟା ତାର ପାର୍କିଂ ଏରିଆ। ଆଉ ଦୁଇଟା ଡବାକେ ଫେର୍ ଧରିକି ବଇଛନ୍ ଏଖେନ୍। ଧୁଇ ଧୁଆକିନା ଶୁଖେଇଥିଲି କେଡ଼େ ସୁନ୍ଦର ରଖବାର୍ ଲାଗି। ଆଉ ଇନ ବନଉଛନ୍ ପାହାଡ଼ ପର୍ବତ ତାଙ୍କର, ଦେଖୁନ୍।
गोल गोल सा पिज्जा मेरा।
ଟାଇମ୍ ଲାପ୍ସ ନୁହେଁ।
ଆଜି ନାଇଁ ହେଇ କାଁ ହେବା? गोल गोल सा पिज्जा मेरा, बर्गर मेरा मोटा सा।
ହେନ୍ତା ସୁର ନୁହେଁ।
सबको कैसे खाऊंगा?
ତୁମେ ସେ ବାଲା ସୁର ଗାଉଛ।
पेट मेरा
ନି ଶୁନ ଯା।
छोटा सा। ଶୁଣୁଛେ କହ, ଗାନାଟା କମ୍ପ୍ଲିଟ ନାଇଁ କରେ। ହଁ, ପିଜ୍ଜା मेरा।
ହଁ, ହଁ।
ପିଜ୍ଜା मेरा।
କହିତୁ, ହଁ।